ପାହାଡ଼ପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିଲେ ମୋଦି। ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁର ବୁଲିବେ ମୋଦି। ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିଲେ ମୋଦି। 47,600 କୋଟି ଟଙ୍କାରୁ ଅଧିକ ପ୍ରକଳ୍ପ ଭେଟିଦେବେ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଛି। ତେବେ ପାହାଡ଼ପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ପହଞ୍ଚିଛନ୍ତି ଏବଂ ଓଡ଼ିଶା ମାଟି ପାଇଁ ଏକ ଗର୍ବ ଗୌରବର କଥା ଆମେ କହିପାରିବା। ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 68ତମ ଜନ୍ମଦିନ ଅବସରରେ ମୟୂରଭଞ୍ଜର ଦୁର୍ଗମ ଆଦିବାସୀ ଗାଁ ପାହାଡ଼ପୁର ଆଜି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବ ଏବଂ ଏ ଅବସରରେ ଆଜି ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଛନ୍ତି ପାହାଡ଼ପୁରରେ ଏବଂ ରାଷ୍ଟ୍ରପତିଙ୍କର ଗାଁ ପାହାଡ଼ପୁର ବୁଲି ଦେଖିବେ ଏବଂ ରାଜ୍ୟ ସରକାରଙ୍କର ଯେହେତୁ 2 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗ ଦେଉଛନ୍ତି, ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି। 47,600 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସମସ୍ତେ ଚାତକ ଭଳି ଚାହିଁ ରହିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟିକେ ଦେଖିବେ ଏବଂ କ'ଣ ବାର୍ତ୍ତା ଦେଉଛନ୍ତି ତା ଉପରେ ସମସ୍ତଙ୍କର ନଜର। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ପାହାଡ଼ପୁରରେ ପହଞ୍ଚିଛନ୍ତି, କେମିତି ପରିବେଶ ଦେଖୁଛନ୍ତି, କେତେ ଉତ୍ସାହ ଏବଂ ମୋଦିଙ୍କୁ ସ୍ୱାଗତ କରିବା ପାଇଁ କ'ଣ ସବୁ ଆୟୋଜନ?
ଦେଖନ୍ତୁ, ଆମେ କହିବା ଆଉ କିଛି ସମୟର ଅପେକ୍ଷା, ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ ରାଇରଙ୍ଗପୁର। ଯେମିତିକି ଆମେ ସୂଚନା ଦେବା ପାଇଁ ଚାହିଁବୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ମୟୂରଭଞ୍ଜ ଜିଲ୍ଲାର ପାହାଡ଼ପୁର ଗାଁକୁ ଏବଂ ପାହାଡ଼ପୁର ଗାଁରେ ଯେଉଁ ସବୁ କାର୍ଯ୍ୟକ୍ରମ ରହିଥିଲା, ସେ କାର୍ଯ୍ୟକ୍ରମ ସୂଚୀ ଅନୁଯାୟୀ ବର୍ତ୍ତମାନ ଜାରି ରହିଛି ଏବଂ ଆଉ କିଛି ସମୟର ଅପେକ୍ଷା, ପାହାଡ଼ପୁରରୁ ହେଲିକପ୍ଟର ଯୋଗେ ପ୍ରଧାନମନ୍ତ୍ରୀ ଆସିବେ ଏବଂ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ସମାରୋହରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତ ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ ଏବଂ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ତ ଆମେ ସେଥିପାଇଁ କହିପାରିବା ଚଳଚଞ୍ଚଳ ହୋଇଉଠିଛି ସମ୍ପୂର୍ଣ୍ଣ ରାଇରଙ୍ଗପୁର ଅଞ୍ଚଳ। ଲୋକଙ୍କ ଜନସମାଗମକୁ ଦେଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏ ଯୋଉ ସଭା ମଞ୍ଚ ରହିଛି, ସେ ସଭା ମଞ୍ଚରେ ଲୋକଙ୍କର ଭିଡ ପରିଲକ୍ଷିତ ହେଉଛି। ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି। ଆଜିର ଯୋଉ ଐତିହାସିକ ମୁହୂର୍ତ୍ତ କହିପାରିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୋଟିଏ ମଞ୍ଚରେ ଉପସ୍ଥିତ ରହି ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ତେଣୁ ଏଥିପାଇଁ ଏକ ପ୍ରକାର ସମସ୍ତଙ୍କ ମଧ୍ୟରେ ଉତ୍ସାହ ମଧ୍ୟରେ ଉତ୍କଣ୍ଠା ରହିଛି। ଯୋଉ ମୋ ପଛରେ ଯୋଉ ମଞ୍ଚ ଦେଖୁଛନ୍ତି, ସେଇ ମଞ୍ଚ ହଉଛି ଆଜିକାର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କର
ପୂର୍ତ୍ତି ସମାରୋହର ମଞ୍ଚ। ତେଣୁ କହିପାରିବା ଆମେ ଏକ ପ୍ରକାର ଚଳଚଞ୍ଚଳ ଏବଂ ଯେଉଁ ବିକାଶର ବାର୍ତ୍ତା ନେଇକି ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଓଡ଼ିଶା ପାଇଁ ଯେଉଁ ବିକାଶର ବାର୍ତ୍ତା ନେଇ ଆସୁଛନ୍ତି, ତାକୁ କ'ଣ କହିବେ ପ୍ରଧାନମନ୍ତ୍ରୀ, ତାଙ୍କୁ ଟିକେ ଶୁଣିବା ପାଇଁ ଲୋକମାନେ ଅପେକ୍ଷା କରି ରହିଛନ୍ତି। କାହିଁକିନା ରାଜ୍ୟ ସରକାରଙ୍କର ଯେତେବେଳେ ମୋହନ ସରକାର ଶପଥ ଗ୍ରହଣ ନେଇଥିଲେ, ତାର ଶପଥ ଗ୍ରହଣ ପରେ ଅଷ୍ଟମ ଥର ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସୁଛନ୍ତି। ସେଇଠୁ ସ୍ପଷ୍ଟ ବାରି ହୋଇପଡ଼ୁଛି ପ୍ରଧାନମନ୍ତ୍ରୀଙ୍କର ବିକାଶର ଲକ୍ଷ୍ୟ କ'ଣ ରହିଛି ଓଡ଼ିଶା ପ୍ରତି। ପୂର୍ବ ଭାରତରୁ ଯେଉଁ ବିକାଶର ଧାରା ଆରମ୍ଭ ହେବ କହିଥିଲେ, ତାହା ଓଡ଼ିଶାରୁ ହିଁ ଆରମ୍ଭ ହେବାକୁ ଯାଉଛି। ଓଡ଼ିଶା ଏକ ହବ୍ ହେବାକୁ ଯାଉଛି। ତେଣୁ ବିକାଶର ହବ୍ ହେବାକୁ ଯାଉଛି ଓଡ଼ିଶା ଏବଂ ସେହି ପରିପ୍ରେକ୍ଷୀରେ ଆଜି ପ୍ରଧାନମନ୍ତ୍ରୀ ପୁଣି ଥରେ ମୟୂରଭଞ୍ଜକୁ ଆସିଛନ୍ତି ଏବଂ ବିକାଶର ବାର୍ତ୍ତା ନେଇକି ଆସିଛନ୍ତି। 46,000 କୋଟି ଟଙ୍କାର ବିକାଶର ବାର୍ତ୍ତା ନେଇକି ଆସିଛନ୍ତି। ବିଭିନ୍ନ ବିଭାଗର ସେ ବିକାଶର ଯେଉଁ କାର୍ଯ୍ୟ ରହିଛି, ତାହାକୁ ତ୍ୱରାନ୍ୱିତ କରାଯିବ। ତେଣୁ 46,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିକାଶର ବାର୍ତ୍ତା ଆଜି ଏହି ମଞ୍ଚରୁ ପ୍ରଧାନମନ୍ତ୍ରୀ ଘୋଷଣା କରିବେ ଏବଂ ଆହୁରି ନୂଆ କିଛି ଯଦି ଘୋଷଣା କରନ୍ତି, ସେଥିପାଇଁ ମଧ୍ୟ ଲୋକେ ଅପେକ୍ଷା କରି ରହିଛନ୍ତି, ଘଣ୍ଟା ପରେ ଘଣ୍ଟା ଅପେକ୍ଷା କରି ରହିଛନ୍ତି, କାହିଁକିନା ପ୍ରଧାନମନ୍ତ୍ରୀଙ୍କୁ ମୁହଁରୁ ଦୁଇ ପଦ ଶୁଣିବା ପାଇଁ ଆଉ ଏଇ ଐତିହ୍ୟ ମୁହୂର୍ତ୍ତର ମୂକସାକ୍ଷୀ ହେବା ପାଇଁ। କାହିଁକିନା ଯେତେବେଳେ ଆମେ କହିବା ଏଇ ଯେଉଁ ମଞ୍ଚ, ଏଇ ମଞ୍ଚରୁ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଦୁହେଁ ପ୍ରଥମ ଥର ପାଇଁ ଏକା ସହିତ ଉଦ୍ବୋଧନ ଦେବେ ଜନସାଧାରଣଙ୍କୁ। ଏହା ଏକ ଐତିହାସିକ ମୁହୂର୍ତ୍ତ। ସେହି ମୁହୂର୍ତ୍ତ ପାଇଁ ହିଁ ଆଜି ଅପେକ୍ଷା କରି ରହିଛନ୍ତି ସମସ୍ତ ଜନସାଧାରଣ, ସମସ୍ତ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲାବାସୀ। ତେଣୁ ଆମେ କହିପାରିବା ରାଜ୍ୟ କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, ଏ ରାଜ୍ୟ ପାଇଁ ବିକାଶର ବାର୍ତ୍ତା ନେଇକି ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ କ'ଣ ସବୁ ଆଜି ଘୋଷଣା କରିବେ, କ'ଣ ସବୁ ଇଏ।
ତାଙ୍କୁ ସେ ଏଠି ଉଦ୍ବୋଧନ ଦେବେ ଜନସାଧାରଣଙ୍କୁ, ତାହା ହିଁ ସମସ୍ତଙ୍କ ପାଇଁ ଅପେକ୍ଷା। ତେଣୁ ଆମେ କହିବା ବର୍ତ୍ତମାନ ଜନସମୁଦ୍ରରେ ପରିଣତ
ତେବେ ସତ୍ୟଜିତ, ବିଜେପି ଶିବିରରେ ବି କେତେ ଉତ୍ସାହ ଆପଣ ଦେଖୁଛନ୍ତି? କାରଣ ରାଜ୍ୟ ବିଜେପି ସରକାରଙ୍କର 2 ବର୍ଷ ପୂର୍ତ୍ତି ଏବଂ ତାକୁ ନେଇ ମଧ୍ୟ ରାଜ୍ୟ ବିଜେପି ଦଳ ମଧ୍ୟରେ ମଧ୍ୟ ଗୋଟେ ବେଶ ଉତ୍ସାହ ଦେଖିବାକୁ ମିଳିଥିବ। ତେବେ ସେମାନଙ୍କର କ'ଣ ଯୋଜନା, କେତେ ଉତ୍ସାହିତ ବର୍ତ୍ତମାନ ବିଜେପି କର୍ମୀମାନେ?
ଦେଖନ୍ତୁ, ଆମେ କହିପାରିବା ଗତକାଲିଠାରୁ ବିଜେପିର ଶୀର୍ଷ ନେତୃବୃନ୍ଦ ସମସ୍ତେ ଆସି ପହଞ୍ଚି ସାରିଛନ୍ତି ମୟୂରଭଞ୍ଜ ଜିଲ୍ଲାରେ ଏବଂ ମୟୂରଭଞ୍ଜ ଜିଲ୍ଲାରେ ରାଜ୍ୟ ସରକାରଙ୍କର ସମସ୍ତ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ଏଠାରେ ଆସି ପହଞ୍ଚି ସାରିଛନ୍ତି, ସଚିବମାନେ ଏଠାରେ ଆସି ପହଞ୍ଚି ସାରିଛନ୍ତି। ଅନ୍ୟପଟେ କହିବା, ବିଜେପି ଦଳର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ରାଜ୍ୟ ସଭାପତିଙ୍କ ଠାରୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା, ସମସ୍ତ ନେତୃବୃନ୍ଦ ଏଇ ରାଇରାମପୁରରେ ଆସି ପହଞ୍ଚି ସାରିଛନ୍ତି। ଏଇ ମଞ୍ଚରେ ସମସ୍ତେ ଏକାଠି ହେବେ ଏବଂ ଏଇ ଯେଉଁ ବିକାଶର ବାର୍ତ୍ତା ଦେଖି ରାଜ୍ୟ ସରକାର 2 ବର୍ଷ ପୂର୍ତ୍ତି ସମାରୋହ, ସେଇ କାର୍ଯ୍ୟକ୍ରମରେ ଯୋଗ ଦେବେ। କାହିଁକିନା ଯେହେତୁ ଏଇ ଏକ ରାଜ୍ୟସ୍ତରୀୟ ସମାରୋହ ଆଜି ମୟୂରଭଞ୍ଜ ଜିଲ୍ଲାରେ ହେଉଛି, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ଅଂଶଗ୍ରହଣ ଭାଗ ନେଉଛନ୍ତି ଏବଂ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଯଦି ଆଜି ଅନ୍ୟ ଏକ କଥା କହିବା, ଯଦି ଆଜି ହେଉଛି ରାଷ୍ଟ୍ରପତିଙ୍କ ଜନ୍ମଦିନ, ଏଇ ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ଆସିଛନ୍ତି ମୟୂରଭଞ୍ଜ ଜିଲ୍ଲାକୁ ଏବଂ ସେଇ ମୟୂରଭଞ୍ଜ ଜିଲ୍ଲାରୁ ହିଁ ରାଜ୍ୟ ପାଇଁ ବିକାଶର ବାର୍ତ୍ତା ନେଇକି ଆସିଛନ୍ତି। ତ ତେଣୁ ଆମେ କହିପାରିବା ଏକ ପ୍ରକାର ସମଗ୍ର ମୟୂରଭଞ୍ଜ ଜିଲ୍ଲା କାହିଁକି, ସମଗ୍ର ରାଜ୍ୟ ଏକ ପ୍ରକାର ଚଳଚଞ୍ଚଳ ହୋଇ ଉଠିଛି ଏହି ବିକାଶର ବାର୍ତ୍ତା ପାଇଁ, ଯେହେତୁ କି ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ଦୁହେଁ ଆସିବେ ଏବଂ ଆଜିର ଯେଉଁ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ସମାରୋହ ରହିଛି, ସେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ତେଣୁ ଆମେ କହିପାରିବା ଏଇ ରାଜ୍ୟସ୍ତରୀୟ ଯେଉଁ ସମାରୋହ ରହିଛି, ସେ ସମାରୋହ ପାଇଁ ଚଳଚଞ୍ଚଳ ସମ୍ପୂର୍ଣ୍ଣ ବିଜେପି ଶିବିର ମଧ୍ୟ ଆମେ କହିପାରିବା। ବିଜେପି ନେତାଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ତାଙ୍କର ଶୀର୍ଷ ନେତୃତ୍ୱ ଆଜି ଆସି ପହଞ୍ଚିଛନ୍ତି ମୟୂରଭଞ୍ଜ ଜିଲ୍ଲାକୁ ଏବଂ ଶୀର୍ଷ ନେତୃତ୍ୱଙ୍କର ମୁହଁରୁ ଦୁଇ ପଦ ଶୁଣିବେ, କ'ଣ କହିବେ ତାଙ୍କର ନେତା, କ'ଣ କହିବେ ତାଙ୍କର ପ୍ରଧାନମନ୍ତ୍ରୀ। ତେଣୁ ସମସ୍ତେ ଏକ ପ୍ରକାର ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି ଯେ କେଉଁ ଅଭିଭାଷଣରେ କ'ଣ କହିବେ, କ'ଣ ଘୋଷଣା କରିବେ, ମୟୂରଭଞ୍ଜ ପାଇଁ ହଉ, ରାଜ୍ୟ ପାଇଁ ହଉ, କ'ଣ ଘୋଷଣା କରୁଛନ୍ତି, ତାହାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ଆସିଛନ୍ତି ମାନେ ରାଜ୍ୟ ପାଇଁ କିଛି ଘୋଷଣା କରିବେ ଏବଂ ରାଜ୍ୟ ପାଇଁ କିଛି ବାର୍ତ୍ତା ଦେଇକି ଯିବେ। ତେଣୁ ସମସ୍ତଙ୍କର ମଧ୍ୟରେ ସେଇ ଉତ୍କଣ୍ଠା ରହିଛି ଯେ କ'ଣ ରହିବ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଏବଂ କ'ଣ ରହିବ ରାଷ୍ଟ୍ରପତିଙ୍କ ଅଭିଭାଷଣ। ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି ଆଉ ସମସ୍ତେ ଅପେକ୍ଷା କରି ରହିଛନ୍ତି ସେ ଐତିହାସିକ ମୁହୂର୍ତ୍ତର ମୂକସାକ୍ଷୀ ହେବା ପାଇଁ।
ନିହାତି ସେହି ଐତିହାସିକ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେହେତୁ ତାଙ୍କ ଗାଁକୁ ଇଏ ପ୍ରଥମ ଗସ୍ତ, ତେଣୁକରି ସେଠାକାର ଲୋକଙ୍କ ଭିତରେ ମଧ୍ୟ ଢେର ଉତ୍ସାହ ଭରି ରହିଛି। ଟିକେ ଆମେ ମୋଦିଙ୍କୁ ଟିକେ ନିକଟରୁ ଦେଖିବୁ, କାରଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ତ ସେମାନେ ପିଲାବେଳୁ ଦେଖି ଆସୁଛନ୍ତି, କିନ୍ତୁ ମୋଦିଙ୍କ ଇଏ ପ୍ରଥମ ଗସ୍ତ, ତେଣୁକରି ମୋଦିଙ୍କର ଇଏ ଗସ୍ତକୁ ନେଇକି ସମସ୍ତଙ୍କ ଭିତରେ ଢେର ଉତ୍ସାହ।